ଅଧିବେଶନ 3, ଅଧିବେଶନ 1 ଆଉ 2ର ପୁନରାବୃତ୍ତି। ତ ପିଲାମାନେ, ଆମେ ଆଜି ଅଧିବେଶନ 3 କରିବା। ତା ପୂର୍ବରୁ କହି ରଖେ, ଯଦି ତୁମେମାନେ ଅଧିବେଶନ 1 ଆଉ 2 ଦେଖିନାହ, ତାହେଲେ ତୁମର ସୁବିଧା ପାଇଁ ମୁଁ ଗୋଟିଏ ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛି, ବର୍ଣ୍ଣାଳୀ ସେଭେନ୍ଥ କ୍ଲାସ୍ ବର୍ଣ୍ଣାଳୀ। ଠିକ୍ ଅଛି, ତ ତୁମେ ସେଟାକୁ ଦେଖିପାରିବ। ସେଠି ଅଧିବେଶନ 1 ଆଉ 2 ଭଲ ଭାବରେ ବୁଝା ମଧ୍ୟ ହେଇଛି, ବୁଝିକିରି ସବୁ ଯାକ ଶିକ୍ଷଣ କାର୍ଯ୍ୟ କରିପାରିବ। ଠିକ୍ ଅଛି, ତ ଆଜି ଆମେ ଅଧିବେଶନ 3 କରିବା। ସେଥିରେ ଦେଇଛି ଅଧିବେଶନ 1 ଆଉ 2ର ପୁନରାବୃତ୍ତି। ତ ପ୍ରଥମେ ଶିକ୍ଷଣ କାର୍ଯ୍ୟ 1 କହିଛି, ଅଧିବେଶନ 1, ଯେଉଁଟାକି ଥିଲା ଆମର ମୋ ସ୍ୱପ୍ନର ଉଡ଼ାଣ। ତ ଶିକ୍ଷାର୍ଥୀଙ୍କ ପାଇଁ ସୂଚନା ଦେଇଛି, ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମ ଅଧିବେଶନରେ ଆମେ କେଉଁ ପ୍ରସଙ୍ଗ ଗୁଡ଼ିକୁ ଆଲୋଚନା କରିଥିଲେ? ହେଲା, ତ ସେଟାକୁ ଆମେ ଲେଖିବା। ପ୍ରଥମ ଅଧିବେଶନରେ ଆମେ କ'ଣ ସବୁ ଆଲୋଚନା କରିଥିଲେ, ଉତ୍ତରରେ ଲେଖିବା। ମୁଁ ଏଇଠି ଲେଖିଦେଉଛି ଫାଷ୍ଟର ଉତ୍ତରଟା ଯେ ପ୍ରଥମ ଅଧିବେଶନରେ ଆମେ ନିଜର ସ୍ୱପ୍ନର ମୁଁ ଏଠି ଲେଖିଦେଉଛି ଟିକେ, ନିଜର ସ୍ୱପ୍ନର ଉଡ଼ାଣ ବିଷୟରେ ଆଲୋଚନା କରିଥିଲେ। ଯେଉଁଟା ଆମର ଥିଲା ପ୍ରଥମ ବିଷୟ, ମୋ ସ୍ୱପ୍ନର ଉଡ଼ାଣ, ଯେଉଁଟାକି ମୁଁ ଭଲ ଭାବରେ ବୁଝେଇଛି। ଯଦି ତୁମେମାନେ ଭିଡ଼ିଓକୁ ଦେଖିନାହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପ୍ଲେଲିଷ୍ଟକୁ ଯାଇକରି ଦେଖିନିଅ। ହେଲା, ତାପରେ ଦେଇଛି ପ୍ରସଙ୍ଗ ସମ୍ପର୍କିତ କେଉଁ କାର୍ଯ୍ୟଗୁଡ଼ିକୁ ଆମେ ଶ୍ରେଣୀରେ ପରିଚାଳନା କରିଥିଲେ। ଆଚ୍ଛା, କ'ଣ ଆମେ ଆଲୋଚନା କରିଥିଲେ? ମୁଁ ଏଠି ଲେଖିଦେଉଛି, ଏଟାକୁ ଇରେଜ୍ କରିଦେଉଛି। 2 ନମ୍ବରଟା ଯେ ନିଜର ସ୍ୱପ୍ନକୁ ସାକାର କରିବାର ସାମର୍ଥ୍ୟ, ସ୍ୱପ୍ନକୁ ସାକାର କରିବାର ସାମର୍ଥ୍ୟ ଓ ସ୍ୱପ୍ନ ସଫଳ ହେବା ପଛରେ ଥିବା ସାହାଯ୍ୟକାରୀ ମାନଙ୍କ ବିଷୟରେ ଆଲୋଚନା କରିଥିଲେ। ହେଲା, ତ ନେକ୍ସଟ ଦେଇଛି, ଏହି ଅଧିବେଶନର ଆଲୋଚନାରୁ ତୁମେ କ'ଣ ଜାଣିଲ? ଆଚ୍ଛା, ଆମେ ଏହି ଅଧିବେଶନର ଆଲୋଚନାରୁ କ'ଣ ଜାଣିଲେ ନା, ନେକ୍ସଟ 3 ନମ୍ବରଟା ମୁଁ ଲେଖିଦେଉଛି, ସମାଜର ଉନ୍ନତି ପାଇଁ ଝିଅ, ପୁଅ ଓ ତୃତୀୟ ଲିଙ୍ଗ ସମସ୍ତଙ୍କର ସମାନ ଦାୟିତ୍ୱ ରହିଛି, ସମାନ ଦାୟିତ୍ୱ ରହିଛି। ଆଉ ସେମାନଙ୍କର ମଧ୍ୟ ଉଚ୍ଚ ଅଭିଳାଷ ରହିଛି, ଉଚ୍ଚ ଅଭିଳାଷ ରହିଛି। ଉଚ୍ଚ ଶିକ୍ଷା ହାସଲ କରିବା, ଉଚ୍ଚ ଶିକ୍ଷା ହାସଲ କରିବା ସମସ୍ତଙ୍କର ଅଧିକାର, ସମସ୍ତଙ୍କର ଅଧିକାର। ତାପରେ ଲିଙ୍ଗଗତ ଭେଦଭାବ, ଲିଙ୍ଗଗତ ଭେଦଭାବ ବିନା, ଲିଙ୍ଗଗତ ଭେଦଭାବ ବିନା ନିଜର ଉଚ୍ଚ ଅଭିଳାଷକୁ ପୂରଣ କରିବାକୁ ପୂରଣ। ଏଗୁଡ଼ା ତୁମର ଖାତାରେ ଲେଖିବ, ଏଠି ଜାଗା ହେଉନି, ବହିରେ ଜାଗା ହେବନି, ବହିରେ ଲେଖିବ ନାହିଁ, ହେଲା। ଭେଦଭାବ ବିନା ନିଜ ଉଚ୍ଚ ଅଭିଳାଷକୁ ବା ଏଠି ନିଜର ସ୍ୱପ୍ନକୁ ବି ତୁମେ ଲେଖିଦେଇପାରିବ। ନିଜର ବିନା ନିଜର ଉଚ୍ଚ ଅଭିଳାଷ ଲେଖ, ନହେଲେ ନିଜର ସ୍ୱପ୍ନକୁ ପୂରଣ କରିବା ନିମିତ୍ତ ଦୃଢ଼ମନା ହେବା ସହ, ଦୃଢ଼ମନା ହେବା ସହିତ ରୁଚି, ଦକ୍ଷତା, ବ୍ୟକ୍ତିତ୍ୱ ଗଠନ ଓ ଶୃଙ୍ଖଳା ଏକାନ୍ତ ଆବଶ୍ୟକ। ହେଲା। ଆଉ ସକାରାତ୍ମକ ଆଲୋଚନା, ଧୈର୍ଯ୍ୟ ତଥା ସାହସ ସ୍ୱପ୍ନକୁ ସାକାର କରିଥାଏ, ସ୍ୱପ୍ନକୁ ସାକାର କରିଥାଏ। ହେଲା। ତ ସମାଜର ଉନ୍ନତି ପାଇଁ ଝିଅ, ପୁଅ ଓ ତୃତୀୟ ଲିଙ୍ଗ ସମସ୍ତଙ୍କର ସମାନ ଦାୟିତ୍ୱ ରହିଛି। ସେମାନଙ୍କର ମଧ୍ୟ ଉଚ୍ଚ ଅଭିଳାଷ ରହିଛି। ଉଚ୍ଚଶିକ୍ଷା ହାସଲ କରିବା ସମସ୍ତଙ୍କର ଅଧିକାର। ଲିଙ୍ଗଗତ ଭେଦଭାବ ବିନା ନିଜ ସ୍ୱପ୍ନକୁ ପୂରଣ କରିବା ନିଜର ଦୃଢ଼ମନା ନିମିତ୍ତ ଦୃଢ଼ମନା ହେବା ସହିତ ରୁଚି, ଦକ୍ଷତା, ବ୍ୟକ୍ତିତ୍ୱ ଗଠନ ଓ ଶୃଙ୍ଖଳା ଏକାନ୍ତ ଆବଶ୍ୟକ। ସକାରାତ୍ମକ ଆଲୋଚନା, ଧୈର୍ଯ୍ୟ ତଥା ସାହସ ସ୍ୱପ୍ନକୁ ସାକାର କରିଥାଏ। ଏତିକି ଥିଲା ଆମର ଯେଉଁ ଅଧିବେଶନର ଆଲୋଚନାରୁ ଆମେ ଜାଣିଲେ। ତାପରେ ଦେଇଛି ଶିକ୍ଷଣ କାର୍ଯ୍ୟ 2 ବା ଅଧିବେଶନ 2, ଯେଉଁଟାକି ଆମର ଓଡ଼ିଶାର ବିପ୍ଳବୀଗଣ ପଢ଼ିଛେ ଆମେ, ତାର ମଧ୍ୟ ସବୁ ଶିକ୍ଷଣ କାର୍ଯ୍ୟ କରିଛେ। ଯଦି ତୁମେମାନେ ଦେଖିନାହଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେଲିଷ୍ଟକୁ ଯାଇକରି ଦେଖିନିଅ। ତୁମେ ଜମା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ସେମିତି ଦେଖିଦେଇକିରି ପଳାଉଛ। ଆଗ ସବସ୍କ୍ରାଇବ୍ କର, ଖାଲି ହାତ ମାରିଦେଲେ ସବସ୍କ୍ରାଇବ୍ ହେଇଗଲା, ଏତିକି କାମ କରିପାରିବନି? ଫଟାଫଟ କରିଦିଅ। ଆଚ୍ଛା, ତ କ'ଣ କହିଛି? ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କହିବା। ଅଧିବେଶନ 2ର ଓଡ଼ିଶାର ବିପ୍ଳବୀଗଣ ପ୍ରସଙ୍ଗରେ ଆମେ କେଉଁମାନଙ୍କ ବିଷୟରେ ଆଲୋଚନା କରିଥିଲେ? ଆଚ୍ଛା, ତ ମୁଁ ଏଠି ଲେଖିଦେଉଛି, ଦେଖ। ଶିକ୍ଷଣ କାର୍ଯ୍ୟ 2ର ମୁଁ ଏଠି ଫାର୍ଷ୍ଟ ନମ୍ବରଟା ଲେଖିଦେଉଛି। ଶିକ୍ଷଣ କାର୍ଯ୍ୟ 2, ତାର ଫାର୍ଷ୍ଟ ପ୍ରଶ୍ନର ଉତ୍ତର। ଅଧିବେଶନ 2ରେ ଆମେ ଓଡ଼ିଶାର ବିପ୍ଳବୀଗଣ ପ୍ରସଙ୍ଗରେ ଆମେ କେଉଁମାନଙ୍କ ବିଷୟରେ ଆଲୋଚନା କରିଥିଲେ? ଆଚ୍ଛା, ତାର ଉତ୍ତର ମୁଁ ଏଠି ଲେଖୁଛି। ଓଡ଼ିଶାର ବିପ୍ଳବୀଗଣ, ଓଡ଼ିଶାର ବିପ୍ଳବୀଗଣ ପ୍ରସଙ୍ଗରେ, ଓଡ଼ିଶାର ବିପ୍ଳବୀଗଣ ପ୍ରସଙ୍ଗରେ ଆମେ ବ୍ୟାସକବି ଫକୀରମୋହନ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱାଧୀନତା ସଂଗ୍ରାମୀ ପ୍ରଭାବତୀ ଦେବୀ, ପ୍ରଭାବତୀ ଦେବୀ, ଭାଷାକୋଷ ବା ଜ୍ଞାନମଣ୍ଡଳ ର ସଂକଳକ ପଦ୍ମଶ୍ରୀ ବିନୋଦ କାନୁନଗୋ, ବିନୋଦ କାନୁନଗୋ, ଲେଖିକା ଓ ସ୍ୱାଧୀନତା ସଂଗ୍ରାମୀ, ଲେଖିକା ଓ ସ୍ୱାଧୀନତା ସଂଗ୍ରାମୀ କୁନ୍ତଳା କୁମାରୀ ସାବତ, କୁନ୍ତଳା କୁମାରୀ ସାବତ, ଶିକ୍ଷାବିତ୍, ସମାଜ ସଂସ୍କାରକ, ଶିକ୍ଷାବିତ୍ ସମାଜ ସଂସ୍କାରକ ଶୈଳବାଳା ଦାସ, ଶୈଳବାଳା ଦାସ। ଆଉ କିଏ ନା ରାଜନୀତିଜ୍ଞ, ରାଜନୀତିଜ୍ଞ ନନ୍ଦିନୀ ଶତପଥୀ ଓ ଓଡ଼ିଶୀ ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଡକ୍ଟର ସଂଯୁକ୍ତା ପାଣିଗ୍ରାହୀ, ସଂଯୁକ୍ତା ପାଣିଗ୍ରାହୀଙ୍କ ବିଷୟରେ ଆଲୋଚନା କରିଥିଲେ, ଆଲୋଚନା କରିଥିଲେ। ହେଲା, ଓଡ଼ିଶାର ବିପ୍ଳବୀଗଣ ପ୍ରସଙ୍ଗରେ ଆମେ ବ୍ୟାସକବି ସେନାପତି, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱାଧୀନତା ସଂଗ୍ରାମୀ ପ୍ରଭାବତୀ ଦେବୀ, ଭାଷାକୋଷ ବା ଜ୍ଞାନମଣ୍ଡଳର ସଂକଳକ ପଦ୍ମଶ୍ରୀ ବିନୋଦ କାନୁନଗୋ, ଲେଖିକା ଓ ସ୍ୱାଧୀନତା ସଂଗ୍ରାମୀ କୁନ୍ତଳା କୁମାରୀ ସାବତ, ଶିକ୍ଷାବିତ ସମାଜ ସଂସ୍କାରକ ଶୈଳବାଳା ଦାସ, ରାଜନୀତିଜ୍ଞ ନନ୍ଦିନୀ ଶତପଥୀ ଆଉ ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଡକ୍ଟର ସଂଯୁକ୍ତା ପାଣିଗ୍ରାହୀଙ୍କ ବିଷୟରେ ଆଲୋଚନା କରିଥିଲେ। ହେଲା, ତାପରେ ନେକ୍ସଟ ପ୍ରଶ୍ନଟା କ'ଣ ଦେଇଛି ନା ତୁମ ଅଞ୍ଚଳରେ ଏଭଳି ଯେଉଁ ବ୍ୟକ୍ତିଙ୍କୁ ତୁମେ ଜାଣିଛ ତାଙ୍କ ବିଷୟରେ କୁହ। ତୁମ ଅଞ୍ଚଳରେ ଯଦି କିଏ ଏମିତି ଅଛନ୍ତି ତାହେଲେ ତାଙ୍କ ବିଷୟରେ କହିବା। ଆଚ୍ଛା, ଠିକ୍ ଅଛି, ମୁଁ ଲେଖିଦେଉଛି ଆମ ଅଞ୍ଚଳରେ, ଏଇଠି ଲେଖିଦେଉଛି, ଆମ ଅଞ୍ଚଳରେ ପ୍ରସିଦ୍ଧ ସଙ୍ଗୀତଜ୍ଞ, ସଙ୍ଗୀତଜ୍ଞ ଭଜନ ସମ୍ରାଟ ଭିକାରୀ ବଳ, ଭିକାରୀ ବଳ ଜଗନ୍ନାଥଙ୍କ ଭଜନ ଗାଇ ନିଜକୁ ଦେଶ ବିଦେଶରେ ପ୍ରତିଷ୍ଠିତ କରିପାରିଥିଲେ। ହେଲା, ତମେ ବି ଯଦି ତମେ ଅଞ୍ଚଳରେ କିଏ ଥିବେ ତାଙ୍କ ବିଷୟରେ ବି ଲେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଏହି ଅଧିବେଶନର ଆଲୋଚନାରୁ ତୁମେ କ'ଣ ଶିଖିଲ? ତ ମୁଁ ଲେଖିଦେଉଛି ଏଠି, ଦେଖ, ଏଠି ଲେଖିଦେଉଛି ତାର ଆନ୍ସରଟା। ପୁରୁଷମାନଙ୍କ ପରି ମହିଳାମାନେ ମଧ୍ୟ ଶିକ୍ଷା, ରାଜନୀତି, ସରି, ରାଜନୀତି, ସାହିତ୍ୟ, ସଙ୍ଗୀତ, ନୃତ୍ୟ ପ୍ରତ୍ୟେକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିପାରିବେ। ଲିଙ୍ଗଗତ ପାରମ୍ପରିକ ଧାରଣା ଏକ ପରିବର୍ତ୍ତନୀୟ, ଏକ ସାମାଜିକ ଚଳଣି ଯାହାକୁ ଆମେ ଚାହିଁଲେ ପରିବର୍ତ୍ତନ ମଧ୍ୟ କରିପାରିବା। ନାରୀ ଓ ପୁରୁଷର ସହଭାଗିତାରେ ହିଁ ସମାଜ ଆଗକୁ ବଢ଼ିପାରିବ। ଆଉ ଗୋଟେ ପଏଣ୍ଟ ଲେଖିବା, ସମାଜ ଉଭୟ ମହିଳା ଓ ପୁରୁଷମାନଙ୍କ ଅବଦାନକୁ ସ୍ୱୀକୃତି ଦେଇପାରିଲେ ଲିଙ୍ଗଗତ ପାରମ୍ପରିକ ଧାରଣା ଦୂର ହୋଇପାରିବ। ହେଲା, ତ ଆମେ ଏହି ଅଧିବେଶନରୁ ଏତିକି ଶିଖିଲେ। ତ ଏଥିସହିତ ଆମର ଅଧିବେଶନ 3 ସରିଗଲା। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.